ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ମୁଁ ଆଜି ରେଡ଼ି ହେଇଗଲି। କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ କହିବେ। ଆଉ ଆଜି ହେଉଛି ସଂକ୍ରାନ୍ତି, ସମସ୍ତଙ୍କୁ ମୋ ତରଫରୁ ହାପି ସଂକ୍ରାନ୍ତି। ଆଉ ଆଜି ତ ପୁରା ସାଧା ବନିବ, ଯେମିତିକି ଭାତ, ଡାଲି, ଭଜା। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ମୁଁ କରୁଛି ଦିନ ସାରା ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ନେଇକି ଆସିବି। ଆଉ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖିବେ। ଦେଖନ୍ତୁ, ଗୋଟେ ପିଲା ଉଠି ସାରିଲାଣି। ଆଜ୍ଞା, ଯାଇ କ'ଣ କରିବି? ହଁ, ଏଇ ଦେଖ, ତମ ଭିଡ଼ିଓ ଆସିଲା, ଦେଖ। ଆଚ୍ଛା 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 ଆଚ୍ଛା। ଦେଖନ୍ତୁ, ପୁପୁନି ଉଠି ପଡ଼ିଲା ନା ବେବି? ଉଠି ପଡ଼ିଲା। ହଗିସ୍ ବୟଙ୍କୁ ଦେଖନ୍ତୁ, ହଗିସ୍ ବୟ ଦେଖ, ହଗିସ୍ ବୟ। ଗୁଡ୍ ମର୍ଣ୍ଣିଂ କହିଦେଲା, ହାଇ କରିଦେଲା, ହାଇ କରିଦିଅ। ରାତିରେ ପ୍ରବଳ ଗରମ ଲାଗୁଛି, ସେଥିପାଇଁ ଏବେ ପଙ୍ଖା ଲଗେଇବାକୁ ପଡ଼ୁଛି। ଇଏ ତ ପୁରା ଜମାରୁ ବି ଘୋଡ଼ି ହେଉନି, ସେଥିପାଇଁ ୟାକୁ ମୁଁ ହଗିସ୍ ପିନ୍ଧେଇଦେଲି ଡାଇରେକ୍ଟ। ତା ବାବା କହିଲେ କି ଆଉ ପ୍ୟାଣ୍ଟ ପିନ୍ଧାନି, ଏମିତି ଛାଡ଼ିଦେ। ସେଥିପାଇଁ ଏମିତି ଛାଡ଼ିଦେଲି ହଗିସ୍ ପିନ୍ଧେଇକି। ନିଦ ପୁରା ହେଇନି ମାମା ନା କଣ ହେଲା? ନିଦ ପୁରା ହେଇନି। ମା ପାଖକୁ ଯିବ, ଗେଲ ହବ। ମମି ବ୍ରସ୍ କରିବାକୁ ଯାଇଛନ୍ତି, ଚାଲନ୍ତୁ ଯିବା। ବହୁତ ସାରା କାମ ପଡ଼ିଛି। ଚାଲନ୍ତୁ, ଏଇନେ ଚାହା ବନେଇବା। ମମି ଆଉ ମୁଁ ଚାହା ମିଶିକି ପିଇବୁ ଏଇନେ। ଦେଖନ୍ତୁ, ଚାହା ବସେଇନି। ମମି ବ୍ରସ୍ କରିଦେଲେଣି, ଆମେ ଏଇନେ ମିଶିକି ପିଇବୁ। ଦେଖନ୍ତୁ, ହଜବେଣ୍ଡ କେମିତି ନାସ୍ତା ନେଇକି କେମିତି ତାର ଅବସ୍ଥା କରିକି ରଖିଛନ୍ତି, ଖାଉନାହାନ୍ତି। 4 ଦିନ ହେଇଗଲାଣି ୟାକୁ ନେଇକି ଯାଇଥିଲେ, ଜମା ବି ଖାଇନାହାନ୍ତି। ପୁରା ଖରାପ କରିକି ରଖିଛନ୍ତି, ଗୁଣ୍ଡ କରିକି ପୁରା। ଭଲ ଯାକ ଖାଇକି ଗୁଣ୍ଡ ଯାକ ଫୋପାଡ଼ିବାକୁ ପଡ଼ିବ। ଯେଉଁ ଜିନିଷ ବି ନେଲେ ଖାଇବା ପାଇଁ ବହୁତ ନାଟକ କରୁଛନ୍ତି। ଖାଇଲା ଆସିକି ଡ୍ୟୁଟିରେ ହେଇଯାଉଛି 1:30, 2ଟା ବାଜି ଯାଉଛି, ହେଲେ ବି ସକାଳୁ କିଛି ବି ଖାଉନାହାନ୍ତି। ମୁଁ ବାର ବାର କହୁଛି ଖାଅ ଖାଅ, ନ ଖାଇଲେ ଦେହ ଖରାପ ହେବ, ହେଲେ ବି ମାନୁନାହାନ୍ତି। ଚାହା ଟିକେ ନ ପିଇକି ପଳାଉଛନ୍ତି। ଦିନ ସାରା କିଛି ଖାଉନାହାନ୍ତି, ଯାଇକି 1, 1:30ରେ ଖାଇବେ। ନାସ୍ତା ନେଇକି ଗଲେ ବି ତାକୁ ପ୍ୟାକିଂ କରିକି ପୁଣି ରିଟର୍ନ ଘରକୁ କରିବେ। ଖାଇବା ପାଇଁ ବହୁତ ମଗଜମାରି। କଣ ପିଉଛ?
ପାଣି।
ହଁ।
ଆରେ ପାଣି।
ଖତମ ଖତମ ଖତମ। ହଁ।
କେତେବେଳେ ପିଇଲୁ? ହାଏ କରିଦେ। ହାଏ।
ନାଇଁ, ବଦମାସ ନାଇଁ।
ବାଡ଼େଇଦେଲା। ମାଡ଼ କେମିତି ହେଲା? ତୁମେ ଯାଉନ ବ୍ରଶ କରିବ। ନିଦ ପୁରା ହେଇନି କି? ଶୋଇପଡ଼ ନହେଲେ। ମୁହଁ କେମିତି କରୁଛି।
ପୁପୁନା, ଏ ପୁପୁନି।
ଚାଲନ୍ତୁ ଯିବା ଏବେ ଫୁଲ ଆଣିବା ପାଇଁ। ମୁଁ ଆପଣମାନଙ୍କୁ ସେଦିନ ଦେଖେଇ ନଥିଲି କନିଆରୀ ଫୁଲ ମୁଁ କେଉଁଠୁ ଆଣୁଛି। ଏବେ ଚାଲନ୍ତୁ ଯିବା କନିଆରୀ ଫୁଲ ଆଣିବାକୁ। ମମି କହୁଥିଲେ କ'ଣ ବହୁତ ସାରା କନିଆରୀ ଫୁଟିଛି। ଯିବା ଚାଲନ୍ତୁ, ପାଛିଆ ନେଇକି ଯିବା। ପାଛିଆଟା ଆକ୍ଚୁଆଲି ମୋତେ ମିଳୁନି। ପୁପୁନ ତମର ଏଠି ସେଠି ସେଠି ଏଠି ଫୋପାଡ଼ି ଦଉଛି ସବୁ ଜିନିଷ, ପାନିଆଡ଼ୁ ଧରିକି ପାଛିଆ ସବୁ ଫୋପାଡ଼ି ଦଉଛି। ଗୋଟେ ପାଛିଆ ଅଛି ଦିଅଙ୍କ ପାଖରେ। ଚାଲନ୍ତୁ ଯିବା ପାଛିଆ ଫୁଲ ଆଣିବା ପାଇଁ। ଫୁଲ ତୋଳିଦେଲି। ହେଲା ଗଛ, ସେ ଭିତରକୁ ଆଉ ଗୋଟେ ଗଛ ଅଛି। ଆକ୍ଚୁଆଲି ଏଇଠି ଆପଣମାନଙ୍କୁ ତ କହୁଥିଲି ପାଣି ଦେଉନାହାନ୍ତି ବୋଲି ବଡ଼ ବଡ଼ ଫୁଲ ଫୁଟୁନି। ମୁଁ ଗଲି ବୋଲି କୁକୁର ବି ସେ ଭିତରକୁ ପଳେଇଲା। କୁକୁର ଅଛି, ମୁଁ ପଳେଇ ଆସିଲି। ଚାଲନ୍ତୁ ଏବେ ତୋଳି ନେବା ଆମର ମଲ୍ଲି ଫୁଲ। ଆମର ମଲ୍ଲି ଫୁଲ ବି ଫୁଟିଛି। ଦେଖନ୍ତୁ ମଲ୍ଲି ଫୁଲ। କାଲି ମୁଁ ମଲ୍ଲି ଫୁଲ ତୋଳି ନଥିଲି, ବେଷ୍ଟ ଗଲା, ତଳେ ପଡ଼ିଗଲା। ଆଜି ସବୁ ମାତ୍ର 2ଟା ଫୁଟିଛି, 2ଟା 2ଟା 4ଟା ଫୁଟିଛି, 4ଟା ମଲ୍ଲି ଫୁଲ ଫୁଟିଛି। କାଲି ସେମିତି 4-5ଟା ଫୁଟିଥିଲା। କାଲି ମୁଁ ଆସିଲିନି ନେବା ପାଇଁ, ସବୁ ତଳେ ପଡ଼ିଗଲା। ଦେଖନ୍ତୁ ବହୁତ ସାରା ଫୁଲ ହେଇଗଲା, ଦେଖିପାରୁଥିବେ। ରଖିଦଉଛି, ତାପରେ ଗେଟ୍ଟାକୁ ବାନ୍ଧିବାକୁ ପଡ଼ିବ।
50-50 बोलते
ଓଏ ଛୋଟୁ ଛୋଟୁ, ଓଏ ଛୋଟୁ ପୁଅଟା ନା।
अरे इतना धूप में तू इसको धर के घूमता है।
ये तो खाली फिर बैठ जाएगा तो थोड़ा पड़ेगा।
2 महीना हुआ।
ए दे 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 आंटी का दे दे। हाँ 2 महीना होगा।
तड़का लागे तड़का माँ बाबू ने तड़का लागे।
फले लेके जाओ।
ओए बब्बू, क्या कर रहे तू? हाँ, घूम रहे तू मम्मी के साथ?
नहीं नहीं
नहीं नहीं नहीं, ତମେ ଯିବ?
नहीं नहीं।
ଚାଲନ୍ତୁ ଦେଖିବା ମମି ଆଜି ଆଉ କ'ଣ ଫ୍ରୁଟ୍ସ କିଣିଛନ୍ତି, ଦେଖିବା ଏଇନେ। ବାବା ହସିଛନ୍ତି। ଦେଖନ୍ତୁ ମମି ଆଜି ଫ୍ରୁଟ୍ସ କ'ଣ କ'ଣ ଆଣିଛନ୍ତି ମାର୍କେଟରୁ। ମାର୍କେଟ ନୁହଁ, ଆମ ସାମ୍ନାରେ ଆସିଥିଲା ରେକର୍ଡରେ। ଇଏ ହେଲା ଚିକୁ, ଶସ୍ତା ଶସ୍ତା ମତଲବ 40 ଟଙ୍କା ଲେଖାଏଁ କିଲୋ। ଆଉ ଇଏ ହେଲା ଲାଲ ବାଲା ଆପଲ, ଇଏ କିଲୋ 150 ଟଙ୍କା ଲେଖେ। ଇଏ ବି ବହୁତ ଶସ୍ତା। ଆମକୁ କହୁଥାଏ 200 ଟଙ୍କା ଲେଖେ। ମମି କହିଲେ ନାଇଁ 200 ନାଇଁ, 150 ଟଙ୍କା ଲେଖେ ଦେବୁ ଯଦି ଦେ, ନହେଲେ ନାଇଁ ତୁ ଯା। କହିଲେ ହଉ ଆଣ୍ଟି, ତମେ ତ ଆମର କ'ଣ ସବୁଦିନ ତାଠୁ ପରିବା ରଖା ହୁଏ, ସେଥିପାଇଁ ସେ ଏମିତି ଶସ୍ତାରେ ଦେଇଦିଏ। ନହେଲେ ସେ ସେମିତି କାହାକୁ ଦବନି, ଜମାରୁ ବି ଟଙ୍କାଟେ ଛାଡ଼ିବନି। ଆମର କ'ଣ ଡେଲି ରଖା ହଉଛି ପରିବା ନହେଲେ ଫ୍ରୁଟ୍ସ, ସେ ଯାହା ବି ଆଣୁଛି ନା ଆମର ସବୁ ରଖା ହଉଛି, ସେଥିପାଇଁ ସେ ଦେଇ ଦଉଛି, ନହେଲେ ସେ ଜମା ଦବନି। ଚାଲନ୍ତୁ ଚୁଲି ପେଲି ଦବା ଏଇନେ କାଠ।
ଦେଖନ୍ତୁ, ମୁଁ ଚୁଲିରେ ରୋଷେଇ କରୁଛି, ଦେଖିପାରୁଥିବେ। ଡାଲି ବସେଇଛି ଚୁଲିରେ। ଆଜି ହେଉଛି ତ ସଂକ୍ରାନ୍ତି, ପୁରା ସାଧା। ମମି କହୁଥିଲେ ଡାଲମା କରିଦେବା, ମସଲା ଡାଲମା, ହେଲେ ମନ ପଡ଼ିଲାନି। ସବୁ ପରିବା ଅଛି, ହେଲେ ବି ମନ ପଡ଼ିଲାନି। ମୁଁ ଏଠି ଡାଲି ବସେଇଦେଲିଣି, ସେଥିପାଇଁ ସାଧା ତ କ'ଣ କରିବା। ମମି କହିଲେ ଜମା ଭଜା ଭଜି କରିବୁନି, ମୋତେ ଜମା ପସନ୍ଦ ଆସୁନି ଭଜା ଭଜି, ଖାଇ ଖାଇକି ବିଜାର ହେଇଗଲିଣି। ଆଉ ମୁଁ କହିଲି ହଉ, ସାଲଡ଼ ବନେଇଦେବା, ଦହି ଆଣିଦେବ ଆଉ କାକୁଡ଼ି, ପିଆଜ। ପିଆଜ ଆମେ ତ କରୁନୁ ସଂକ୍ରାନ୍ତି, ପିଆଜ ଖାଇଲେ ବି ଚଳିବ। ଯେଉଁମାନେ ସଂକ୍ରାନ୍ତି କରନ୍ତି ସେମାନେ ପିଆଜ ଖାଆନ୍ତିନି। ଯେହେତୁ ଆମେ ସଂକ୍ରାନ୍ତି କରୁନୁ, ପିଆଜ, କଞ୍ଚା ଲଙ୍କା, ଆଉ କ'ଣ ଅଛି, ଟମାଟୋ, ଏସବୁ ପକେଇକି ତାକୁ ସାଲଡ଼ ବନେଇଦେବୁ। ମମି କିଣୁଛନ୍ତି ରସୁଣ। ସିଏ ଆଉ 2-3 ମାସ ତଳେ ଆସିଥିଲା, ତା ପେଟରେ ନା ଛୁଆ ଥିଲା। ଏବେ ଆସିଛି, ପୁରା ଜନ୍ମ ହେଇଯାଇଛି, 2 ମାସର ହେଇଛି ଛୁଆଟା। ବହୁତ କ୍ୟୁଟ୍ ଛୁଆଟେ, ଏଡ଼ି ଟିକେଟେ ହେଇଛି ପୁରା। ଆପଣମାନେ ତ ଦେଖିଲେ ଭିଡ଼ିଓରେ, କେଡ଼ି ଛୋଟ ଛୁଆଟେ ହେଇଛି। ମାନେ ଏଠି ଆପଣମାନେ ବିଶ୍ୱାସ କରିପାରିବେନି, ମାସେ ମତଲବ 8-9 ମାସ ପର୍ଯ୍ୟନ୍ତ ଏଠି ନା ସ୍ତ୍ରୀ ଲୋକମାନେ କାମ କରିବେ। ଯେଉଁମାନେ ଟିକେ ଗରିବ ଲୋକ ନା, ସେମାନେ କାମ କରିବେ 9 ମାସ ହେଲା ପର୍ଯ୍ୟନ୍ତ ପେଟରେ। ତାପରେ ଜନ୍ମ କରିକି ଯେମିତି ମାସେ ଖଣ୍ଡେ ହେଇଯିବ, ସେମାନେ ପୁଣି ଷ୍ଟାର୍ଟ କରିଦେବେ ତାଙ୍କର କାମ। ପିଲାକୁ ଏମିତି ଗଛ ପାଖରେ ନହେଲେ ଛାଇରେ ଶୁଆଇକି ସେମାନେ ମାଟି ସିମେଣ୍ଟ ବାଲି କାମ କରନ୍ତି, ନହେଲେ ରେକର୍ଡ଼ରେ ଯାହା ବି ବିକନ୍ତି, ନହେଲେ ବୁଲି ବୁଲିକିରି ଏମିତି ବିକନ୍ତି। ଏମିତି ସବୁ ଏଠି ଆପଣମାନେ ଦେଖିଲେ ନା ବିଶ୍ୱାସ କରିପାରିବେନି, ଏତେ ମାନେ ଖରାପ ଲାଗିବ, ଆରେ ଏତେ ଛୋଟ ପିଲାଟାକୁ ନେଇକି କେମିତି ବୁଲିକି କାମ କରୁଛି କି ବିକ୍ରି କରୁଛି କି କେମିତି କ'ଣ ରହୁଛି। ମାନେ ଏଠି ନା ପିଲାମାନଙ୍କୁ ଏମିତି ମୁଣ୍ଡରେ ତେଲ ନଥିବ, ପୁରା କେମିତି ଗୋଟେ ଖରିଆ ଖରିଆ ଚୁଟି ହେଇଥିବ, ତାପରେ ଡ୍ରେସ୍ ବି ଏତେ ମଇଳା ହେଇଥିବ, ଆପଣମାନେ ଦେଖିଲେ ଅସିକି ହେବେ, ଆରେ ଏତେ ଜୋର କାଚଡ଼ା ହେଇଛି ପ୍ୟାଣ୍ଟ ସାର୍ଟ, ଧୋଉଛନ୍ତି ନା ନାହିଁ, ଗାଧଉଛନ୍ତି ନା ନାହିଁ, ଏମିତି କହିବେ। ଏତେ ଏମିତି ମାନେ ଛୁଆ ଜନ୍ମ କରୁଛନ୍ତି, କିନ୍ତୁ ଛୁଆର କ୍ୟାରିଂ ମାନେ କେୟାର ବୋଲି ଜିନିଷ ନା ସେ ଜମା ବି ନେଉନାହାନ୍ତି। ଏମିତି ଛୁଆ ଜନ୍ମ କରିକି ବାସ୍ ଜନ୍ମ କରିଦିଅ, ଏମିତି ମାସେ ଦେଢ଼ ମାସ ହେଇଗଲା ପରେ କାମରେ ଲାଗିଯାଅ। କାମ ହେଉଛି ଇମ୍ପୋର୍ଟାଣ୍ଟ। ଏଇଟା ତ ମାନେ କହିଲେ ଖରାପ ଲାଗିବନି। କାମ ତ କଲେ ତ ପିଲାଙ୍କୁ ପେଟକୁ ଖାଇବାକୁ ଦାନା ଯିବ, ନହେଲେ ତ କାମ ନ କଲେ କେଉଁଠୁ ଆସିବ ଦାନା ପେଟକୁ? ତ ଏମିତିରେ ତ କେହି ବସିଲେ ତ କେହି ଦେଇଦେବେନି ଘରେ ଆଣିକି। କାମ ତ କରିବାକୁ କମ୍ପଲସରି କାମ କରିବାକୁ ପଡ଼ିବ। କିନ୍ତୁ ଏଠି ଔରତ ଆଉ ଜେଣ୍ଟସ୍ 2 ଜଣ ଯାକ କାମ କରୁଛନ୍ତି ବାଧ୍ୟରେ, ସ୍ୱାମୀ ସ୍ତ୍ରୀ ମିଶିକି ଯାଇକି ପିଲାଙ୍କୁ ନେଇକି। ବହୁତ ଦୁଃଖ ଲାଗୁଛି ମୋତେ ତ ଦେଖିଲା ମାନେ ମୁଁ କହିଲି ଇଏ ବାପରେ, ଏତେ ଛୁଆ କାହିଁ ଜନ୍ମ କରୁଛନ୍ତି, ଏମିତି କାହିଁ ହଇରାଣ ହେଉଛନ୍ତି। ଫାଇନାଲି ସବୁ କାମ ସରିଗଲା, ଖାଲି ଖାଇବାଟା ବାକି ରହିଲା। ବର୍ତ୍ତମାନ କେତେଟା ଟାଇମ୍ ହେଲା? 12ଟା ହେଲା। ଗୋଟେରେ ତ ଖାଇବା ପିଇବା ହେବ, କାରଣ ମମି ଫ୍ରୁଟ୍ସ କିଣିଥିଲେ, ସେ ଫ୍ରୁଟ୍ସ ସବୁ ଆମେ ଖାଇଦେଇଛୁ, ଯାଇକି ଗୋଟେରେ ଖାଇବୁ। ଆଉ ବାକି ରହିଲା ଖାଲି ସାଲଡ଼ କାଟିବା। ଫାଇନାଲି ଆସିଗଲି ରୁମ୍କୁ, ଦେଖିପାରୁଥିବେ। ଚାଲ ବାରି କବାଟ ଦେଇଦେବା, ବାରିପଟେ କେହି ନାହାନ୍ତି। କଣ ହେଲା? କଣ ହେଲା? ମୁଁ ଯାଇପାରିବିନି ରେ ବାପା। କୁଆଡେ ଯିବ? କୁଆଡେ ଯିବ? ହଁ, କୋଉ ମନ୍ଦିର? ଏ ମା, ରବଜି ମାତା ମନ୍ଦିର ଏଇନେ କଣ ପାଇଁ? ଆଜି ତ କିଛି ନାହିଁ ସେମିତି। ହଁ, ଦେଖନ୍ତୁ, ଗୋଟେ ପିଲା ମନ୍ଦିର ଯିବ ବୋଲି କାନ୍ଦୁଛି, ଏତେ ଭକ୍ତ, ମାତା ରାଣୀ ଭକ୍ତ। ୟା ମା ଆଶାପୁରାଙ୍କୁ ମୁଣ୍ଡିଆ ମାରିଦଉନୁ ଏଇଠି, ମାରିଦେ, ମୁଣ୍ଡିଆ ମାରିଦେ। ମନା କରୁଛି ନାଇଁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପ୍ଲିଜ୍ ଦା ସବସ୍କ୍ରାଇବ୍ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି। ବାଏ ବାଏ। ଚାଲୁ ଔଷଧ ଖାଇବା।